ସେପଟେ ବାରବାଟୀ ମ୍ୟାଚ୍ ପାଇଁ କଡ଼ାକଡ଼ି ହେବ ସୁରକ୍ଷା ବ୍ୟବସ୍ଥା। ଆସନ୍ତା 7 ତାରିଖରେ ଭୁବନେଶ୍ୱରରେ ପହଞ୍ଚିବେ ଉଭୟ ଭାରତ ଦକ୍ଷିଣ ଆଫ୍ରିକା ଟିମ୍। 8 ତାରିଖ ଅପରାହ୍ନରେ ବାରବାଟୀରେ ଅଭ୍ୟାସ କରିବେ ଖେଳାଳିମାନେ। ବିମାନ ବନ୍ଦରରେ ପହଞ୍ଚିବାଠାରୁ ହୋଟେଲରେ ରହିବା, ହୋଟେଲରୁ ବାରବାଟୀ ଯିବା, ଫେରିବା ସମୟରେ ସୁରକ୍ଷା ବନ୍ଦୋବସ୍ତ କଡ଼ାକଡ଼ି କରାଯିବ। ଟି-20 ମ୍ୟାଚ୍କୁ ଶାନ୍ତି ଶୃଙ୍ଖଳାର ସହିତ ସମାପନ କରିବା ପାଇଁ କମିଶନରେଟ୍ ପୋଲିସ ଅଣ୍ଟା ଭିଡୁଛି। ଏନେଇ କମିଶନରେଟ୍ ପୋଲିସ ପକ୍ଷରୁ ପୋଲିସ ପ୍ରସ୍ତୁତି ବୈଠକ ହୋଇଛି। ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂଙ୍କ ଅଧ୍ୟକ୍ଷତାରେ ଏ ବୈଠକ ବସିଥିଲା। 55 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ କରାଯିବ। ତା ସହିତ ଯଦି କହିବା, ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯିବ, କାରଣ ଯେତେବେଳେ ଖେଳାଳି ଆସି ପହଞ୍ଚିବେ, ଏଥିପାଇଁ ତାଙ୍କୁ ସୁରକ୍ଷା ବ୍ୟବସ୍ଥା ଭିତରେ ନିଆଯିବ। ଡିସେମ୍ବର 9ରେ ହେବାକୁ ଥିବା ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍ ପାଇଁ ଏବେଠୁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଆସନ୍ତା 7 ତାରିଖରେ ଭୁବନେଶ୍ୱରରେ ପହଞ୍ଚିବେ ଉଭୟ ଭାରତ ଦକ୍ଷିଣ ଆଫ୍ରିକା ଦଳର ଖେଳାଳି। 8 ତାରିଖ ଅପରାହ୍ନରେ ବାରବାଟୀରେ ମ୍ୟାଚ୍ର ଅଭ୍ୟାସ କରିବେ ଖେଳାଳିମାନେ। ବିମାନ ବନ୍ଦରରେ ପହଞ୍ଚିବାଠାରୁ ହୋଟେଲରେ ରହିବା, ହୋଟେଲରେ ବାରବାଟୀକୁ ଯିବା ଏବଂ ଫେରିବା ସମୟରେ ସୁରକ୍ଷା ବନ୍ଦୋବସ୍ତ ସହିତ ଟି-20 ମ୍ୟାଚ୍କୁ ଶାନ୍ତି ଶୃଙ୍ଖଳାର ସହିତ ସମାପନ କରିବା ପାଇଁ କମିଶନରେଟ୍ ପୋଲିସ ଅଣ୍ଟା ଭିଡ଼ିଛି। ଏନେଇ କମିଶନରେଟ୍ ପୋଲିସ ପକ୍ଷରୁ ପ୍ରସ୍ତୁତି ବୈଠକ କରାଯାଇଛି। ବାରବାଟୀ ମ୍ୟାଚ୍ ପାଇଁ ସୁରକ୍ଷା କଡ଼ାକଡ଼ି। ବାରବାଟୀରେ ଭାରତ ବନାମ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 7ରେ ଆସିବେ ଖେଳାଳି, 8ରେ କରିବେ ପ୍ରାକ୍ଟିସ୍। 9 ତାରିଖରେ ମହାମୁକାବିଲା ବାରବାଟୀ ଷ୍ଟାଡିୟମରେ। ଟ୍ୱିନ୍ ସିଟିରେ ସୁରକ୍ଷା ବନ୍ଦୋବସ୍ତକୁ ବଢ଼ାଇ ଦିଆଯିବ। ଏନେଇ କମିଶନରେଟ୍ ପୋଲିସ ପୁରାପୁରି ସଜାଗ ରହୁଛି। ଟ୍ରାଫିକ୍ ନିୟନ୍ତ୍ରଣକୁ ଅଧିକ ଗୁରୁତ୍ୱ ଦିଆଯିବ, ଅଧିକ ଫୋକସ୍ କରାଯିବ। ମୁତୟନ ହେବେ 55 ପ୍ଲାଟୁନ୍ ପୁଲିସ ଫୋର୍ସ। ଭୁବନେଶ୍ୱରରେ 10 ପ୍ଲାଟୁନ୍ ଫୋର୍ସ ଜଗିବେ। କଟକରେ 40ରୁ ଅଧିକ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ। ଏୟାରପୋର୍ଟ, ହୋଟେଲ, ବାରବାଟୀ ଏସବୁ ଅଞ୍ଚଳ ଟ୍ରାଫିକ୍ ନିୟନ୍ତ୍ରଣରେ ରହିବ। ଷ୍ଟାଡିୟମ ଭିତରେ ଏବଂ ବାହାରେ ସୁରକ୍ଷା ବନ୍ଦୋବସ୍ତକୁ କଡ଼ାକଡ଼ି କରାଯିବ। ସେପଟେ ବାରବାଟୀ ମ୍ୟାଚ୍ ପାଇଁ କଡ଼ାକଡ଼ି ହେବ ସୁରକ୍ଷା ବ୍ୟବସ୍ଥା। ଆସନ୍ତା 7 ତାରିଖରେ ଭୁବନେଶ୍ୱରରେ ପହଞ୍ଚିବେ ଉଭୟ ଭାରତ ଦକ୍ଷିଣ ଆଫ୍ରିକା ଟିମ୍। 8 ତାରିଖ ଅପରାହ୍ନରେ ବାରବାଟୀରେ ଅଭ୍ୟାସ କରିବେ ଖେଳାଳିମାନେ। ବିମାନ ବନ୍ଦରରେ ପହଞ୍ଚିବାଠାରୁ ହୋଟେଲରେ ରହିବା, ହୋଟେଲରୁ ବାରବାଟୀ ଯିବା, ଫେରିବା ସମୟରେ ସୁରକ୍ଷା ବନ୍ଦୋବସ୍ତ କଡ଼ାକଡ଼ି କରାଯିବ। ଟି-20 ମ୍ୟାଚ୍କୁ ଶାନ୍ତି ଶୃଙ୍ଖଳାର ସହିତ ସମାପନ କରିବା ପାଇଁ କମିଶନରେଟ୍ ପୋଲିସ ଅଣ୍ଟା ଭିଡୁଛି। ଏନେଇ କମିଶନରେଟ୍ ପୋଲିସ ପକ୍ଷରୁ ପୋଲିସ ପ୍ରସ୍ତୁତି ବୈଠକ ହୋଇଛି। ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂଙ୍କ ଅଧ୍ୟକ୍ଷତାରେ ଏ ବୈଠକ ବସିଥିଲା। 55 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ କରାଯିବ। ତା ସହିତ ଯଦି କହିବା, ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯିବ, କାରଣ ଯେତେବେଳେ ଖେଳାଳି ଆସି ପହଞ୍ଚିବେ, ଏଥିପାଇଁ ତାଙ୍କୁ ସୁରକ୍ଷା ବ୍ୟବସ୍ଥା ଭିତରେ ନିଆଯିବ। ଡିସେମ୍ବର 9ରେ ହେବାକୁ ଥିବା ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍ ପାଇଁ ଏବେଠୁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଆସନ୍ତା 7 ତାରିଖରେ ଭୁବନେଶ୍ୱରରେ ପହଞ୍ଚିବେ ଉଭୟ ଭାରତ ଦକ୍ଷିଣ ଆଫ୍ରିକା ଦଳର ଖେଳାଳି। 8 ତାରିଖ ଅପରାହ୍ନରେ ବାରବାଟୀରେ ମ୍ୟାଚ୍ର ଅଭ୍ୟାସ କରିବେ ଖେଳାଳିମାନେ। ବିମାନ ବନ୍ଦରରେ ପହଞ୍ଚିବାଠାରୁ ହୋଟେଲରେ ରହିବା, ହୋଟେଲରେ ବାରବାଟୀକୁ ଯିବା ଏବଂ ଫେରିବା ସମୟରେ ସୁରକ୍ଷା ବନ୍ଦୋବସ୍ତ ସହିତ ଟି-20 ମ୍ୟାଚ୍କୁ ଶାନ୍ତି ଶୃଙ୍ଖଳାର ସହିତ ସମାପନ କରିବା ପାଇଁ କମିଶନରେଟ୍ ପୋଲିସ ଅଣ୍ଟା ଭିଡ଼ିଛି। ଏନେଇ କମିଶନରେଟ୍ ପୋଲିସ ପକ୍ଷରୁ ପ୍ରସ୍ତୁତି ବୈଠକ କରାଯାଇଛି। ବାରବାଟୀ ମ୍ୟାଚ୍ ପାଇଁ ସୁରକ୍ଷା କଡ଼ାକଡ଼ି। ବାରବାଟୀରେ ଭାରତ ବନାମ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 7ରେ ଆସିବେ ଖେଳାଳି, 8ରେ କରିବେ ପ୍ରାକ୍ଟିସ୍। 9 ତାରିଖରେ ମହାମୁକାବିଲା ବାରବାଟୀ ଷ୍ଟାଡିୟମରେ। ଟ୍ୱିନ୍ ସିଟିରେ ସୁରକ୍ଷା ବନ୍ଦୋବସ୍ତକୁ ବଢ଼ାଇ ଦିଆଯିବ। ଏନେଇ କମିଶନରେଟ୍ ପୋଲିସ ପୁରାପୁରି ସଜାଗ ରହୁଛି। ଟ୍ରାଫିକ୍ ନିୟନ୍ତ୍ରଣକୁ ଅଧିକ ଗୁରୁତ୍ୱ ଦିଆଯିବ, ଅଧିକ ଫୋକସ୍ କରାଯିବ। ମୁତୟନ ହେବେ 55 ପ୍ଲାଟୁନ୍ ପୁଲିସ ଫୋର୍ସ। ଭୁବନେଶ୍ୱରରେ 10 ପ୍ଲାଟୁନ୍ ଫୋର୍ସ ଜଗିବେ। କଟକରେ 40ରୁ ଅଧିକ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ। ଏୟାରପୋର୍ଟ, ହୋଟେଲ, ବାରବାଟୀ ଏସବୁ ଅଞ୍ଚଳ ଟ୍ରାଫିକ୍ ନିୟନ୍ତ୍ରଣରେ ରହିବ। ଷ୍ଟାଡିୟମ ଭିତରେ ଏବଂ ବାହାରେ ସୁରକ୍ଷା ବନ୍ଦୋବସ୍ତକୁ କଡ଼ାକଡ଼ି କରାଯିବ।